ମଝି ନଈରେ ଚାଲିଛି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା। ପାଣି ଭିତରେ ରହି କ୍ଲାସରୁମ୍ ଭଳି ପାଠ ପଢୁଛନ୍ତି ପିଲାଏ। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି ନଈ ମଝିରେ ଏହି ପାଠପଢ଼ାର ଭିଡିଓ। ଚାରିଆଡ଼େ ପାଣି, ସେହି ପାଣି ଭିତରେ ଚାଲିଛି ଶିକ୍ଷାଦାନ। ନଦୀ ମଝିରେ ଡଙ୍ଗାରେ ବସିଛନ୍ତି ପିଲା, ଆଉ ପାଠ ପଢ଼ାଉଛନ୍ତି ଶିକ୍ଷକ। କ୍ଲାସରୁମ୍ ଭଳି ଶିକ୍ଷକ ହ୍ୱାଇଟ୍ ବୋର୍ଡରେ ପଢ଼ାଉଛନ୍ତି ପାଠ, ଆଉ ପିଲାଏ ସେସବୁ ବୁଝି ନିଜ ନିଜ ଖାତାରେ ସେସବୁକୁ ଉତାରୁଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। ଭିଡିଓରେ ଥିବା ଦୃଶ୍ୟ ହେଉଛି ବିହାର କଟିହାର ଜିଲ୍ଲାର। ଗଙ୍ଗା ନଦୀରେ ବନ୍ୟା ଯୋଗୁଁ କଟିହାର ଜିଲ୍ଲା ମନିହାରୀ ଅନୁମଣ୍ଡଳର ଅନେକ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। ଘର ସବୁ ବୁଡ଼ି ଯାଇଛି, ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଏତେ ସବୁ ପରେ ମଧ୍ୟ ସେଠାରେ ପାଠପଢ଼ା ଅଟକି ନାହିଁ। ସେଠାରେ ଫ୍ରି କୋଚିଂ ଚଳାଉଥିବା କୁନ୍ଦନ, ପଙ୍କଜ ଏବଂ ରବୀନ୍ଦ୍ର ନିଜ ଦାୟିତ୍ୱ ତୁଲାଇ ଚାଲିଛନ୍ତି। ବନ୍ୟା ସତ୍ତ୍ୱେ ଡଙ୍ଗା ଉପରେ ଏମାନେ କୋଚିଂ କ୍ଲାସ୍ ଖୋଲିଛନ୍ତି। ତିନି ଯୁବକଙ୍କର କହିବା ମୁତାବକ, ସେମାନେ ଗତ କିଛି ବର୍ଷ ଧରି ଏହି ଅଞ୍ଚଳର ପିଲାମାନଙ୍କୁ ମାଗଣା ଶିକ୍ଷା ଦେଉଛନ୍ତି। ବନ୍ୟା ସମୟରେ ଏହାକୁ ବ୍ୟାହତ ନ କରି ଡଙ୍ଗା ଜରିଆରେ ଭାସମାନ ଶ୍ରେଣୀ କକ୍ଷ ପ୍ରସ୍ତୁତ କରିଛନ୍ତି। ଏହି ଭାସମାନ କୋଚିଂ କ୍ଲାସରେ ପଢୁଥିବା ପିଲାମାନେ କହିଛନ୍ତି, ଗଙ୍ଗା ନଦୀରେ ବନ୍ୟା ଯୋଗୁଁ ପୁରା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଏଭଳି ସ୍ଥିତିରେ ଡଙ୍ଗା ହିଁ ଏକମାତ୍ର ସୁରକ୍ଷିତ ସ୍ଥାନ। Bureau report, Rising Odisha.